ତାଙ୍କର ରୂପ ଅନେକ। ଏଠି ଗୋଟେ ରୂପରେ ବସିଛନ୍ତି, ସେଠି ଗୋଟେ ରୂପରେ ବସିଛନ୍ତି, ଯେଉଁଠି ବସିଛନ୍ତି ଖାଲି ହସୁଛନ୍ତି, ହସୁଛନ୍ତି। ଭଗବତୀ ହସି ହସିକିରି ସନ୍ତାନମାନଙ୍କୁ, ଜଗତକୁ, ଜଗତ ଜନନୀ ଇଏ ବାର୍ତ୍ତା ଦେଉଛନ୍ତି, ସବୁବେଳେ ହସ, ସବୁବେଳେ ଆନନ୍ଦରେ ରୁହ, ସବୁବେଳେ। ଗ୍ରେବେୟାଙ୍ଗ ଗଦହାର କୁଣ୍ଡଳ ଧରା ମାଖଣ୍ଡଳାଦି ସ୍ତୁତାଂ ଧ୍ୟାୟତି ବିନ୍ଧ୍ୟ ନିବାସିନୀ ଶଶିମୁଖୀ ପାର୍ଶ୍ୱସ୍ଥ ପଞ୍ଚାନନାମ। ମାନେ ଭଗବତୀ ବିଦ୍ୟୁତ ପରି ଯାହାଙ୍କର କାନ୍ତି, ଯିଏ ଶଙ୍ଖ ଚକ୍ର ଗଦା ଅଭୟ ମୁଦ୍ରା ଚନ୍ଦ୍ରକଳା ଧାରଣ କରନ୍ତି, ସେ ଗ୍ରୀବାରେ ଅଳଙ୍କାର ଦେଖନ୍ତୁ, କେତେ ପ୍ରକାର ଅଳଙ୍କାର ମା ବାଟମଙ୍ଗଳା ଧାରଣ କରିଛନ୍ତି। କେଉଁଠି କ'ଣ ନା ବର୍ତ୍ତମାନ ପାଇଁ ଅଳଙ୍କାର ବାଜୁ, କାନରେ କୁଣ୍ଡଳ ଧାରଣ କରନ୍ତି, ଯାହାଙ୍କୁ ଇନ୍ଦ୍ରାଦି ଦେବଗଣ ସ୍ତୁତି କରନ୍ତି, ଯାହାଙ୍କ ପାର୍ଶ୍ୱରେ ଶିବ ଅବସ୍ଥିତ, ସେ ଭଗବତୀଙ୍କୁ ମୁଁ ଧ୍ୟାନ କରୁଛି, ପ୍ରଣାମ କରୁଛି। ମାଙ୍କର ବାଟମଙ୍ଗଳାଙ୍କର ମନ୍ଦିରରୁ ଆପଣମାନେ ଅତି ସୁନ୍ଦର ଭାବରେ ମା ଭଗବତୀ ମଙ୍ଗଳା, ବାଟମଙ୍ଗଳା ମାଙ୍କର ଦର୍ଶନ କରୁଛନ୍ତି। ଯେଉଁ ମା ହେଉଛନ୍ତି ଦୁଷ୍ଟାନାଂ ମଦମର୍ଦ୍ଦିନୀ ଚ ଜନନୀ ଗୌରୀ ବିପତ୍ତାରିଣୀ ଶିଷ୍ଟାନାଂ ମଦବର୍ଦ୍ଧିନୀ ସଦୟିନୀ ନାରାୟଣୀ ଧାରିଣୀ। ମା କ'ଣ କରନ୍ତି? ହେ ଜନନୀ, ହେ ମହିଷାସୁର ମର୍ଦ୍ଦିନୀ, ହେ ଶିବେ, ହେ ଦୈତ୍ୟ ସଂହାରିଣୀ, ହେ ଭଗବତୀ ବକ୍ରିଣୀ, ହେ ସର୍ବ କଷ୍ଟ ନିବାରିଣୀ, ଆପଣ ମଙ୍ଗଳ କର୍ମର ଶଙ୍ଖନାଦ କରନ୍ତି। ଭଗବତୀ, ଆପଣ ମଙ୍ଗଳ କର୍ମର ଶଙ୍ଖନାଦ କରନ୍ତି। ତେଣୁ ଭଗବତୀଙ୍କର ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ମା ବାଟମଙ୍ଗଳାଙ୍କର ଦର୍ଶନ। ଏବେ ଆମେ ସୂର୍ଯ୍ୟ ନାରାୟଣଙ୍କ ସମ୍ପର୍କରେ ଶ୍ରବଣ କରିବା। ଶ୍ରୀମନ୍ଦିର ସୂର୍ଯ୍ୟ ମନ୍ଦିର ସମ୍ପର୍କରେ ଆମେମାନେ ଶ୍ରବଣ କରିବା, କ'ଣ ରହିଛି ରହସ୍ୟ। ଅନେକ ଅନେକ କହନ୍ତି, ମାନେ ଯେଉଁ ସୂର୍ଯ୍ୟନାରାୟଣଙ୍କର ବିଗ୍ରହ ପ୍ରତିଷ୍ଠିତ ହେଇଛନ୍ତି ଶ୍ରୀମନ୍ଦିର ଭିତରେ, ସେ କୋଣାର୍କରୁ ଆସିଛନ୍ତି ବୋଲି। କିନ୍ତୁ ମାନେ ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଚର୍ଚ୍ଚା କରିବା, ଆଲୋଚନା କରିବା। ଆପଣମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭକୁ କିପରି ଭାବରେ ସ୍ପର୍ଶ କରୁଛନ୍ତି, ଆପଣମାନେ ଅତି ସୁନ୍ଦର ଭାବରେ ଦେଖୁଛନ୍ତି। ତ ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଶ୍ରବଣ କରିବା ମହାପ୍ରଭୁଙ୍କର ମଙ୍ଗଳମୟ କଥା। ତ ସୂର୍ଯ୍ୟ ନାରାୟଣଙ୍କର ଯେଉଁ ମନ୍ଦିର ଶ୍ରୀମନ୍ଦିର ଭିତରେ ଆପଣମାନେ ଦେଖୁଛନ୍ତି, ସୂର୍ଯ୍ୟନାରାୟଣଙ୍କର ମନ୍ଦିର, ବର୍ତ୍ତମାନ ସୂର୍ଯ୍ୟ ମନ୍ଦିରଟି ଦେଉଳ ଭିତରେ, ତାକୁ ମାନେ ପୂର୍ବରୁ ଇନ୍ଦ୍ର ମନ୍ଦିର କୁହାଯାଉଥିଲା। ସେଠି ଇନ୍ଦ୍ର ଥିଲେ ବୋଲି କୁହାଯାଉଥିଲା। ତେଣୁ ମାନେ ପରବର୍ତ୍ତୀ ସମୟରେ କୁହାଯାଏ ସୂର୍ଯ୍ୟଙ୍କୁ ଆଣି ବଡ଼ ଦେଉଳରେ ଏଇ ମନ୍ଦିରରେ ସ୍ଥାପନ କରିଥିଲେ ବୋଲି ମାଦଳା ପାଞ୍ଜିରୁ ସୂଚନା ମିଳେ। ମାନେ 1622 1644 ଖ୍ରୀଷ୍ଟାବ୍ଦ ଭିତରେ କୋଣାର୍କରୁ ଚନ୍ଦ୍ର ସୂର୍ଯ୍ୟଙ୍କୁ ଆଣି ବଡ଼ ଦେଉଳରେ ଏଇଠି ମନ୍ଦିରରେ ସ୍ଥାପନ କରିଥିଲେ ବୋଲି ଏ ମାଦଳା ପାଞ୍ଜିରୁ ସୂଚନା ମିଳେ। ପଦ୍ମଚରଣ ସାହୁଙ୍କର ରଚିତ ଗୋଟେ ଅଛି, ସମୟ ସ୍ରୋତରେ ଶ୍ରୀମନ୍ଦିର, ଗୋଟେ ପୁସ୍ତକ ଅଛି। ସେଇ ପୁସ୍ତକରେ ଲେଖା ହେଇଛି କ'ଣ ନା ସୂର୍ଯ୍ୟଦେବଙ୍କର ବିଗ୍ରହ 1628 ମାର୍ଚ୍ଚ 27 ତାରିଖ ଦିନ ଗଜପତି ନରସିଂହ ଦେବ କୋଣାର୍କ ମନ୍ଦିରରୁ ଆଣି ପୁରୀ ଶ୍ରୀମନ୍ଦିରର ପରିସରସ୍ଥ ଇନ୍ଦ୍ରଙ୍କ ଦେଉଳରେ ସ୍ଥାପନ କରିଥିଲେ। କେଉଁ ପରିସ୍ଥିତିରେ ଇନ୍ଦ୍ର ଦେବତାଙ୍କ ପାଇଁ ଉଦ୍ଦିଷ୍ଟ ଏ ମନ୍ଦିରରେ କୋଣାର୍କର ସୂର୍ଯ୍ୟନାରାୟଣ ବିଗ୍ରହଙ୍କୁ ଏଠି ପ୍ରତିଷ୍ଠିତ କରାଗଲା, ସେଇଟା ମାନେ ଗବେଷଣା ସାପେକ୍ଷ, ଏଇଟା କହିହେବନି। କାରଣ ରାଜା ନରସିଂହ ଦେବ ଏ ବିଗ୍ରହଙ୍କୁ କୋଣାର୍କ ମନ୍ଦିର ଭଗ୍ନ ହେବା ପରେ କୋଣାର୍କରୁ ଆଣି ଏଠାରେ ପୂଜା କରିଥିଲେ ବୋଲି ମାନେ ଏମିତି କୁହାଯାଏ। ଅତି ସୁନ୍ଦର ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦେଖନ୍ତୁ, ପତିତ ପାବନ ନାରାୟଣଙ୍କର ଦର୍ଶନ, ବାଟମଙ୍ଗଳାଙ୍କର ବେଶ ଚାଲିଛି। ଘରେ ବସିକରି ଯେତେବେଳେ ଆମେ ଜୟ ଜଗନ୍ନାଥ ଟିଭିରେ ଦୃଶ୍ୟକୁ ଦେଖୁଛେ, ଆମେ ଦର୍ଶନ କରୁଛେ, ସେତେବେଳେ କେତେ ଆନନ୍ଦ ଲାଗୁଛି, କେତେ ଖୁସି ଲାଗୁଛି। ହେ ମହାପ୍ରଭୁ, ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ। ଯେତେ ଯେତେ ଭକ୍ତ ଆପଣଙ୍କର ଦର୍ଶନ କରୁଛନ୍ତି, ସମସ୍ତେ ଧନ୍ୟ ହେ ପ୍ରଭୁ, ସମସ୍ତେ ଧନ୍ୟ। ଧନ୍ୟୋହಂ ଖିଳ ଧନ୍ୟୋହಂ ଜଗନ୍ନାଥ ତବ ଦର୍ଶନେନ। ପ୍ରଭୁ, ଆପଣଙ୍କୁ ଦର୍ଶନ କରିଦେଲେ କେତେ ଖୁସି, କେତେ ଆନନ୍ଦ, ଅନିର୍ବଚନୀୟ, କହିହେବନି ପ୍ରଭୁ। ସକାଳୁ ସକାଳୁ ଆପଣଙ୍କ ମୁହଁ ଦେଖିଦେଲେ ଏତେ ଖୁସି, ଏତେ ଆନନ୍ଦ ପ୍ରଭୁ, ମାନେ ଲାଗୁଛି ଯେମିତି ସବୁ କିଛି ମିଳିଗଲା, ସବୁ ସୁଖ ମିଳିଗଲା, ଆଉ କ'ଣ ଦରକାର? ଆଉ କିଛି ଦରକାର ନାହିଁ ପ୍ରଭୁ। ମନ ଆନନ୍ଦ ହେଇଗଲା ପ୍ରଭୁ, ଆପଣଙ୍କ ମୁଖମଣ୍ଡଳକୁ ଦର୍ଶନ କରିଦେଲେ ମନ ଆନନ୍ଦ ହେଇଗଲା। ହେ ମହାପ୍ରଭୁ, ତ କେଉଁ ପରିସ୍ଥିତିରେ ଇନ୍ଦ୍ର ଦେବତାଙ୍କର ପାଇଁ ଯେଉଁ ମନ୍ଦିରଟି ତିଆରି ହେଇଥିଲା, ସେଠି କେମିତି ସୂର୍ଯ୍ୟ ଦେବ ଆସିକିରି ପ୍ରତିଷ୍ଠା କରାଗଲା ସୂର୍ଯ୍ୟ ନାରାୟଣଙ୍କୁ, ସେଇଟା ଗବେଷଣା ସାପେକ୍ଷ। ତ କାରଣ ରାଜା ନରସିଂହ ଦେବ ଏ ବିଗ୍ରହଙ୍କୁ କୋଣାର୍କ ମନ୍ଦିର ଭଗ୍ନ ହେବା ପରେ କୋଣାର୍କରୁ ଆଣି ଏଠାରେ ପୂଜା କରିଥିଲେ। ଏଥି ପୂର୍ବରୁ ବର୍ତ୍ତମାନର ମୁକ୍ତିମଣ୍ଡପ ସମ୍ମୁଖରେ ଦେଖିବେ ଗୋଟେ ଅତ୍ୟନ୍ତ ପ୍ରାଚୀନ ସମୟରୁ, ବହୁ ପ୍ରାଚୀନ ସମୟରୁ ମାନେ ସୂର୍ଯ୍ୟ ଯନ୍ତ୍ର ପ୍ରତି ମନ୍ଦିର ପ୍ରତିଷ୍ଠା ହେଇକିରି ଶ୍ରୀମନ୍ଦିର ଦୈନନ୍ଦିନ ନୀତି ସହିତ ମାନେ ସେ ମନ୍ଦିର ସଂଶ୍ଳିଷ୍ଟ ହେଇକିରି ଥିଲା। ଆଉ ବର୍ତ୍ତମାନରେ ପ୍ରଚଳିତ ସୂର୍ଯ୍ୟନାରାୟଣ ମନ୍ଦିରଟି ବିମାନ, ଜଗମୋହନ, ନାଟ ମନ୍ଦିର ଏମିତି ତିନି ଭାଗରେ ବିଭକ୍ତ। ମନ୍ଦିରର ଉଚ୍ଚତା ପ୍ରାୟ 63-64 ଫୁଟ ହେବ। ଶ୍ରୀମନ୍ଦିରକୁ ବାଦ ଦେଲେ ମନ୍ଦିର ବେଢ଼ା ମଧ୍ୟସ୍ଥ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଅପେକ୍ଷା ମାନେ ଗୋଟେ ସୂର୍ଯ୍ୟ ମନ୍ଦିର ଦେଖିବେ ଗୋଟେ ବୃହତ ମନ୍ଦିର, କାରୁକାର୍ଯ୍ୟ ବିମଣ୍ଡିତ ମନ୍ଦିରଟି ଅତ୍ୟନ୍ତ ପ୍ରାଚୀନ ମନ୍ଦିର। ମନ୍ଦିରର ବିମାନ ମଧ୍ୟରେ ନିର୍ମିତ ଗୋଟେ ସିଂହାସନ ଉପରେ ମଣି ବିଗ୍ରହ ସପ୍ତାଶ୍ୱ ସହିତ ସୂର୍ଯ୍ୟନାରାୟଣ ପୂଜା ପାଉଛନ୍ତି। ଆଉ ଏହି ସୂର୍ଯ୍ୟନାରାୟଣ ମଣି ବିଗ୍ରହର ଠିକ୍ ପଛ ପାର୍ଶ୍ୱରେ ଅର୍ଦ୍ଧ ଭଗ୍ନ ସୁଗଠିତ ମନୋହର ଦେବ ବିଗ୍ରହଟି ଅଛନ୍ତି। ସାଧାରଣ ଦର୍ଶନାର୍ଥୀ ତଥା ବ୍ୟକ୍ତି ବିଶେଷ ସୂର୍ଯ୍ୟ ବିଗ୍ରହଙ୍କର ପଛରେ ଲୁକାୟିତ ଭାବରେ ଥିବା ଏହି ବିଗ୍ରହଙ୍କୁ ଦେଖିପାରନ୍ତି ନାହିଁ। କିନ୍ତୁ ଗବେଷକ ମାନେ ଯେତେବେଳେ ଅନ୍ୟାନ୍ୟ ସେବକମାନେ ଏ ବିଗ୍ରହଙ୍କୁ ଇନ୍ଦ୍ର ଦେବତା ବୋଲି ମାନେ କୁହନ୍ତି, କହିଥିଲେ ମଧ୍ୟ ଦେଖନ୍ତୁ ଇନ୍ଦ୍ର ଦେବତା ବୋଲି କୁହନ୍ତି, କିନ୍ତୁ କେତେକ ପ୍ରାବନ୍ଧିକ ଇଏ ବିଗ୍ରହଙ୍କୁ ବୁଦ୍ଧ ମୂର୍ତ୍ତି ବୋଲି ଅଭିହିତ କରିଛନ୍ତି। କିନ୍ତୁ ଆର କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦୃଷ୍ଟାନ୍ତ, ଗୋଟେ ପ୍ରମାଣ ନାହିଁ। ଇଏ ଇନ୍ଦ୍ର ଦେବତା ହେଇଥିବା ଅଧିକ ସମ୍ଭବପର ମନେ ହୁଏ। କାରଣ ଦେଖନ୍ତୁ, ଅମରକୋଷ ପ୍ରଭୃତି ଗ୍ରନ୍ଥରେ ବିଷ୍ଣୁ ଇନ୍ଦ୍ରାବରଜ ଅର୍ଥାତ୍ ଇନ୍ଦ୍ରଙ୍କର ସାନ ଭାଇ ରୂପରେ ବିଦିତ ଥିବାରୁ ଏ କ୍ଷେତ୍ରରେ ବିଷ୍ଣୁ ପୂଜା ପ୍ରଚଳିତ ଥିବା ଅନୁମାନ କରାଯାଏ। ଏବେ ମଧ୍ୟ ଐନ୍ଦ୍ର ପୂର୍ଣ୍ଣିମା ବା ଯାହାକୁ ଆମେ ଇନ୍ଦୁ ପୂର୍ଣ୍ଣିମା ନାଇଁ, ଭାଦ୍ରବ ପୂର୍ଣ୍ଣିମାଟାକୁ ଇନ୍ଦୁ ପୂର୍ଣ୍ଣିମା କୁହାଯାଏନି କି? ଭାଦ୍ରବ ପୂର୍ଣ୍ଣିମାରେ, ଇନ୍ଦୁ ପୂର୍ଣ୍ଣିମାରେ ଇନ୍ଦ୍ରଧ୍ୱଜ ପୂଜା ଆଉ ଇନ୍ଦ୍ର ଗୋବିନ୍ଦ ଆରାଧନା ଇ ପ୍ରଣିଧାନ ଯୋଗ୍ୟ। ସୂର୍ଯ୍ୟ ମନ୍ଦିର ଜଗମୋହନରେ ମଧ୍ୟଭାଗରେ ଗୋଟେ ରଥାକୃତି କାଷ୍ଠ ନିର୍ମିତ ସିଂହାସନରେ ଧାତୁ ନିର୍ମିତ ସୂର୍ଯ୍ୟ ପ୍ରତିମାଙ୍କର ଚଳନ୍ତି ବିଗ୍ରହ ଏବଂ ଏହାଙ୍କର ବାମ ଭାଗରେ ଛାୟା ବିଗ୍ରହ ବିରାଜିତ। କିନ୍ତୁ ଏହାଙ୍କୁ ଛାୟା ବିଗ୍ରହ ନ କହିକିରି ଚନ୍ଦ୍ର ବିଗ୍ରହ ବା ସୂର୍ଯ୍ୟଙ୍କର ଉତ୍ତରାୟଣ ବିଗ୍ରହ ବୋଲି କୁହାଯାଇଛି। ମାୟା ବିଗ୍ରହ ପ୍ରବେଶ ଦ୍ୱାରର ବାମ ଭାଗରେ ଭିତ୍ତି ସଂଲଗ୍ନ କଳ୍ପିତ ଆସନରେ ବିରାଜମାନ କରିଅଛନ୍ତି। କିନ୍ତୁ ଏହାଙ୍କୁ ମାୟା ପରିବର୍ତ୍ତେ କେତେକ ଶିବ କାଳୀ ବୋଲି କହିଥାନ୍ତି। ଇ ଜଗମୋହନର ଦକ୍ଷିଣ ପାର୍ଶ୍ୱରେ ସୂର୍ଯ୍ୟ ମନ୍ଦିରରେ ତିନି ମୁଣ୍ଡ, ତିନି ଗୋଡ଼, ଛଅ ହାତ ବିଶିଷ୍ଟ ଗୋଟେ ମଣି ବିଗ୍ରହ ମାନେ ଭିତ୍ତି ସଂଲଗ୍ନ ଆସନରେ ବିଦ୍ୟମାନ। ଇଏ ବିଗ୍ରହ ଲୋକମୁଖରେ କ'ଣ କହନ୍ତି? ଜ୍ୱର ଦେବତା ବୋଲି କହନ୍ତି। ସୂର୍ଯ୍ୟ ମନ୍ଦିର ଭିତରେ ତାଙ୍କୁ କ'ଣ କହନ୍ତି? ଜ୍ୱର ଦେବତା। ତ ଜନଶ୍ରୁତି ଅନୁଯାୟୀ ଏହାଙ୍କର ବିଧିପୂର୍ବକ ଆରାଧନାରେ ବହୁଦିନର କଠିନ ଜ୍ୱର ମଧ୍ୟ ଆରୋଗ୍ୟ ହୋଇଥାଏ ବୋଲି ଗୋଟେ ବିଶ୍ୱାସ କରାଯାଏ। ତେଣୁ ଚଳନ୍ତି ପ୍ରତିମା ସୂର୍ଯ୍ୟ ବିଗ୍ରହଙ୍କର ରଥ ଉପରେ ସମାସୀନ ମାଧବ ବିଗ୍ରହ। ଏହି ମାଧବ ପଦ୍ମମାଧବ ନାମରେ କଥିତ, କୋଣାର୍କ ପଦ୍ମକ୍ଷେତ୍ର ନାଁରେ ପରିଚିତ, ଅର୍କକ୍ଷେତ୍ର ବୋଲି କୁହାଯାଏ କୋଣାର୍କକୁ। ଦୃଷ୍ଟି ଏହି ବିଗ୍ରହଙ୍କୁ କୋଣାର୍କରୁ ଅଣାଯାଇକରି ଏଠାରେ ପୂଜା ଆରାଧନାର ବ୍ୟବସ୍ଥା କରାଯାଉଥିବାରୁ ଇଏ ମାଧବଙ୍କୁ ପଦ୍ମମାଧବ ବୋଲି କୁହାଯାଇଛି। ଦେଖୁଛନ୍ତି ଆପଣମାନେ ମା ବାଟମଙ୍ଗଳାଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ତ ସୂର୍ଯ୍ୟନାରାୟଣଙ୍କର ବିଗ୍ରହଙ୍କର ଦୈନିକ ନୀତି ସକାଶେ ବଲ୍ଲଭରୁ କୋରାଚାରୀ ମୂର୍ତ୍ତି ଦିଆଯାଏ। ଏତଦ୍ ବ୍ୟତୀତ ଶ୍ରୀମନ୍ଦିର କୋଠ ଭୋଗ ଗୋଦାମରୁ ଅଟା ଅଧସର ପିଠା ପ୍ରସ୍ତୁତି ନିମନ୍ତେ ଏହିପରି ଭାବରେ ସମସ୍ତ ପ୍ରକାରର ମାନେ ସତ୍ୟଲିପି ଉଲ୍ଲେଖ ପ୍ରକାରରେ ସୂର୍ଯ୍ୟନାରାୟଣଙ୍କର ଶୟନ ନୀତି, ସମସ୍ତ ନୀତି ଏହିପରି ଭାବରେ କରାଯାଇଥାଏ। ଏବଂ ସୂର୍ଯ୍ୟନାରାୟଣଙ୍କର ରବିବାର ଦିନ ସୂର୍ଯ୍ୟଙ୍କର ବାର ହୋଇଥିବାରୁ ସୂର୍ଯ୍ୟନାରାୟଣଙ୍କର ଦୁଇଥର ମହାସ୍ନାନ ନୀତି ହେଇଥାଏ। ଆଜି ରବିବାର, ସୂର୍ଯ୍ୟ ମନ୍ଦିର ସୂର୍ଯ୍ୟଙ୍କର ଦୁଇଥର ମହାସ୍ନାନ। ଏପଟେ ମଙ୍ଗଳାଙ୍କର, ମା ବାଟମଙ୍ଗଳାଙ୍କୁ ଦୀପ ଦେଖନ୍ତୁ, ପୂଜକ ମହାଶୟ ଦୀପରେ ଆଳତି କରୁଛନ୍ତି, ବନ୍ଦାପନା କରୁଛନ୍ତି, ଦୀପ ଦେଖେଇ ଦେଉଛନ୍ତି ମାଙ୍କୁ। ହେ ଭଗବତୀ, ଇଏ ଜ୍ୟୋତି, ଆପଣ ତ ହେଲେ ମହାଜ୍ୟୋତି, ଜଗତର ମଙ୍ଗଳ କରନ୍ତୁ ହେ ଭଗବତୀ, ହେ କୃପାମୟୀ। ତ ଏହିପରି ଭାବରେ ସୂର୍ଯ୍ୟ ମନ୍ଦିରରେ, ଶ୍ରୀମନ୍ଦିର ଭିତରେ ଯେଉଁ ସୂର୍ଯ୍ୟ ମନ୍ଦିର ରହିଛନ୍ତି, ଶ୍ରୀମନ୍ଦିର ଭିତରେ ସୂର୍ଯ୍ୟ ମନ୍ଦିରରେ ମୁଖ୍ୟ ପର୍ବପର୍ବାଣୀ ଯଦି ଆମେ ଚର୍ଚ୍ଚା କରିବା, ମୁଖ୍ୟ ପର୍ବପର୍ବାଣୀ ସମ୍ପର୍କରେ ତିଳ ସପ୍ତମୀ, ଚୈତ୍ର ଗୁଣ୍ଡିଚା, ସପ୍ତପୁରୀ ଅମାବାସ୍ୟା, କୁମାର ପୂର୍ଣ୍ଣିମା, ଓଢ଼ଣ ଷଷ୍ଠୀ, ବସନ୍ତ ପଞ୍ଚମୀ, ଶାମ୍ବ ଦଶମୀ, ଗ୍ରହଣ ଆଉ ପରାଗ ଇତ୍ୟାଦି ସବୁ ଅନୁଷ୍ଠିତ ହୋଇଥାଏ। ଦେଖୁଛନ୍ତି ଆପଣମାନେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ତ ତିଳ ସପ୍ତମୀ, ଚୈତ୍ର ଗୁଣ୍ଡିଚା, ସପ୍ତପୁରୀ ଅମାବାସ୍ୟା, ଏହିପରି ଭାବରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ମନ୍ଦିରରେ ପାଳିତ ହୋଇଥାଏ ଏସବୁ ପର୍ବ। ହିନ୍ଦୁ ସମାଜରେ ସୂର୍ଯ୍ୟ ହେଉଛନ୍ତି ଧର୍ମରାଜ। ସୂର୍ଯ୍ୟଙ୍କୁ ଧର୍ମରାଜ ନାମରେ ଅଭିହିତ ସୂର୍ଯ୍ୟ ହୋଇଥିବାରୁ ଏ ମନ୍ଦିରରେ ବିବାହର ପ୍ରାରମ୍ଭିକ ମାଙ୍ଗଳିକ କାର୍ଯ୍ୟ, ବିବାହର ପ୍ରାରମ୍ଭିକ ମାଙ୍ଗଳିକ କାର୍ଯ୍ୟ ଭାବରେ ନିର୍ବନ୍ଧ ଅନୁଷ୍ଠିତ ହୋଇଥାଏ। କେଉଁଠି ମନ୍ଦିର ଭିତରେ ନିର୍ବନ୍ଧ ହୁଏ ନା ସୂର୍ଯ୍ୟ ମନ୍ଦିରରେ? ସୂର୍ଯ୍ୟ ମନ୍ଦିରରେ ନିର୍ବନ୍ଧ କରାଯାଇଥାଏ। ତ ଉଭୟ କନ୍ୟା ଆଉ ବର, କନ୍ୟା ଆଉ ବର ପକ୍ଷର ମୁରବୀ ତଥା ଅଭିଭାବକମାନେ ଏଠାରେ ଉପସ୍ଥିତ ହୋଇକରି ସୂର୍ଯ୍ୟଦେବଙ୍କୁ ସାକ୍ଷୀ ରଖି ପବିତ୍ର ବିବାହ କାର୍ଯ୍ୟର ପ୍ରଥମ ଶୁଭାରମ୍ଭ କରିଥାନ୍ତି। ଏଥିପାଇଁ ଶ୍ରୀମନ୍ଦିରସ୍ଥ ଶାଖା କାର୍ଯ୍ୟାଳୟରୁ ସମସ୍ତ ବ୍ୟବସ୍ଥା କରାଯାଇଥାଏ। ଏବଂ ସୂର୍ଯ୍ୟନାରାୟଣଙ୍କୁ ଗ୍ରହରାଜ ବୋଲି, ସୂର୍ଯ୍ୟ ହେଉଛନ୍ତି କିଏ? ସୂର୍ଯ୍ୟ ହେଉଛନ୍ତି ଗ୍ରହରାଜ। ସୂର୍ଯ୍ୟ ହେଉଛନ୍ତି ଗ୍ରହରାଜ। ଆଉ ଏଇ ସୂର୍ଯ୍ୟଦେବଙ୍କର ଦର୍ଶନ ସମୟରେ କ'ଣ କୁହନ୍ତି? ଗ୍ରହ ଗଣାମାଦିରାଦିତ୍ୟ ଲୋକରକ୍ଷଣ କାରକ ବିଷମସ୍ଥାନ ସମ୍ଭୂତାಂ ପୀଡ଼ାಂ ହରତୁ ମେ ଗ୍ରହ। ହେ ସୂର୍ଯ୍ୟନାରାୟଣ, ଆପଣ ଗ୍ରହରାଜ, ଆପଣ ଲୋକରକ୍ଷକ, ସକଳ ଶକ୍ତିର ଆଧାର, ଗ୍ରହମାନଙ୍କର ବିଷମ ସ୍ଥାନରେ ଅବସ୍ଥିତ ଜନିତ।